ଉତାରୁ ମାଟ୍ରିକ ପରୀକ୍ଷା ପରିଚାଳନା ନେଇକରି ବୋର୍ଡ ସଭାପତି ସୂଚନା ଦେଇଛନ୍। ସବୁ ନୋଡାଲ ସେଣ୍ଟରନେ ପ୍ରଶ୍ନପତ୍ର ପହଞ୍ଚି ସାରିଛେ। ପହଲା ଦିନେ ମାତୃଭାଷା ପରୀକ୍ଷା ହେବା। ସକାଳର 8:15ନେ ପରୀକ୍ଷା ସେଣ୍ଟରର ଗେଟ୍ ଖୋଲାଯିବା। 8:45ନେ ଓଏମଆର ସିଟ୍ ଦିଆଯିବା। ସକାଳ 9 ବଜେ ତକ୍ ପ୍ରଶ୍ନପତ୍ର ଦିଆଯିବା। ସବୁ ପରୀକ୍ଷାର୍ଥୀ 8:30 ତକ୍ ପରୀକ୍ଷା ସେଣ୍ଟରନେ ପହଞ୍ଚିବା ଲାଗି ବୋର୍ଡ ସଭାପତି ନିବେଦନ କରିଛନ୍। କେନ୍ସି କାରଣରୁ ଯଦି ଡେରି ହେଉଛେ, ତାହେଲେ ପରୀକ୍ଷାର୍ଥୀଙ୍କୁ ମିଲବା ଅନୁମତି। ପହଲା ଥର ଲାଗି ବଦଲିଲା ପ୍ରବେଶ ନିୟମ। ପରୀକ୍ଷା ସେଣ୍ଟରକେ ପ୍ରବେଶ ଲାଗି ମିଲଲା ଜହ 15 ମିନିଟ୍ ସମୟ। ଆଘନୁ 9:15 ତକ୍ ଥିଲା ସମୟ, ଇହାଦେ 9:30 ତକ୍ ପରୀକ୍ଷାର୍ଥୀଙ୍କୁ ଏଣ୍ଟ୍ରି ଲାଗି ପରମିଶନ। ଛାତ୍ରଛାତ୍ରୀଙ୍କର ସୁବିଧାକେ ନଜରରେ ରଖିକରି ସମୟ ବଢ଼ାଯାଇଥିବାର ବୋର୍ଡ ସଭାପତି ସୂଚନା ଦେଇଛନ୍। ଏବାର 19 ତାରିଖନୁ ମୂଲ ହେଉଛି ମାଟ୍ରିକ ପରୀକ୍ଷା।
ଦେଖନ୍ତୁ, ଆମେ ଯେଉଁ ନିର୍ଦ୍ଧାରିତ ସମୟ ଦେଇଥିଲୁ, 19 ତାରିଖ ଦିନ 9ଟା ବେଳେ ପ୍ରଥମ ସବଜେକ୍ଟ ବା ବିଷୟ ପରୀକ୍ଷା କରେଇବୁ, ସେଥିପାଇଁ ସବୁପ୍ରକାର ବ୍ୟବସ୍ଥା ହେଇସାରିଛି। 19ରୁ ଆରମ୍ଭ ହେଇକି 2 ତାରିଖରେ, ମାର୍ଚ୍ଚ 2 ତାରିଖରେ ପରୀକ୍ଷା ସରିବ। 9ଟା ବେଳେ ଆମେ ପରୀକ୍ଷା ଆରମ୍ଭ କରୁଛୁ। 9ଟାରୁ 11:30 ପର୍ଯ୍ୟନ୍ତ ପରୀକ୍ଷା ହେବ। ଯଦି କୌଣସି ଏତଦ୍ ବ୍ୟତୀତ ଯଦି କୌଣସି କାରଣରୁ ଗୋଟିଏ ପିଲାର ଡେରି ହେଉଛି, ତ ଆମେ ଏ ବର୍ଷ ଆଉ 15 ମିନିଟ୍ ସମୟ ଏକ୍ସଟେଣ୍ଡ କରିଛୁ। 9ଟା 15 ପର୍ଯ୍ୟନ୍ତ ଦିଆଯାଏ, 9ଟା 30 ପର୍ଯ୍ୟନ୍ତ ଆମେ ଏକ୍ସଟେଣ୍ଡ କରିଛୁ। 3082 ସେଣ୍ଟର ସୁପରିଟେଣ୍ଡେଣ୍ଟଙ୍କର ଭିନ୍ନକ୍ଷମ ପିଲାମାନଙ୍କୁ କେମିତି ସୁବିଧା ସୁଯୋଗ ଯୋଗାଇବେ, ସେ ପାଇଁ ମିଟିଂ ଆମେ ନେଇଥିଲୁ ଏବଂ ଆମର ସେଥିରେ ଇନଷ୍ଟ୍ରକ୍ସନ୍ ଥିଲା ଯେ ସବୁ ପିଲାମାନଙ୍କୁ ଗ୍ରାଉଣ୍ଡ ଫ୍ଲୋରରେ କରିବେ। କୌଣସି ଯେଉଁଠି ସ୍କୁଲ ଅଛି, ଦୁଇ ମାଲା ଘର ଅଛି କି ତିନି ମାଲା ଘର ଅଛି, ସେ ପିଲାମାନଙ୍କର କିନ୍ତୁ ବାଛିକିରି ଆଣିକି ଗ୍ରାଉଣ୍ଡ ଫ୍ଲୋରରେ କରାଯିବ। ପ୍ୟାରେଣ୍ଟ ସ୍କୁଲକୁ ନୁହେଁ, ପ୍ୟାରେଣ୍ଟ ସ୍କୁଲ ମାନେ ପିଲାଟି ଯେଉଁ ସ୍କୁଲରେ ପଢ଼ୁଛି ସେଇ ସ୍କୁଲକୁ ତାର ସେଇଟା ତାର ପ୍ୟାରେଣ୍ଟ ସ୍କୁଲ। ତ ସିଏ ସ୍କୁଲର ପିଲାଟି ଯାଇକି ଆଉ ଗୋଟେ ସ୍କୁଲରେ ସେଣ୍ଟର ହେଇକି ପରୀକ୍ଷା ଦେଉଛି। ତ ଏଇ ସ୍କୁଲରୁ ଜଣେ ଜଣେ ଟିଚର ସେ ସ୍କୁଲକୁ ପିଲାଙ୍କ ସହିତ ଯିବେ। ତାଙ୍କର କୌଣସି ପ୍ରକାର ଅସୁବିଧା ଯଦି ହେଲା, ଆଡ଼ମିଟ୍ କାର୍ଡ଼ର ହେଉ କି କୌଣସି ପ୍ରକାର, ସେ ସେଇଟା ରିଜଲ୍ଭ କରିବେ, ଆଇଡେଣ୍ଟିଫାଏ କରିବେ ଏ ପିଲା ତାଙ୍କ ପିଲା ବୋଲି। ତେଣୁ ଏ ବ୍ୟବସ୍ଥାରେ ଯେତେବେଳେ ନିଜ ସ୍କୁଲର ପିଲା ଯାଇଥିବ, ଟିଚର ଜଣେ ଯାଇଥିବ, ସେ ପିଲାମାନଙ୍କର ସମସ୍ୟାଟାକୁ ସମାଧାନ କରିବାକୁ ସୁବିଧା।